ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। ଆଉ ଆସୁ ଆସୁ ଦେଖିଲା ବେଳକୁ ସମୟ ହେଉଛି ରାତି 9ଟା। ଆଉ 9ଟା ଦେଖିଲା ବେଳକୁ ଆମେ ଅଛୁ କେଉଁଠି? ମାଉସୀ ମନ୍ଦିର ପାଖରେ। ଟିକେ ଦେଖ, ସାମ୍ନାକୁ ଦେଖ, ଏଠି ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଆରି ଭିତରେ ଦେଖିଲୁ ଯେ ଲୋକମାନଙ୍କର ଅସମ୍ଭବ ଭିଡ଼, କାହିଁକି ନା ଏପଟେ ଦେଖିଲା ବେଳକୁ ଲୋକମାନେ ଏଠି ବିଶ୍ରାମ ନେଇଛନ୍ତି। ଟିକେ ପାଖକୁ ଆସି ଦେଖ, ଏପଟେ ବରଗଛ ମୂଳେ ଲୋକମାନଙ୍କର ନାହିଁ ନଥିବା ଭିଡ଼। ଯଦି ଆଜି ରାତିରେ ଏତିକି ଭିଡ଼, ଚିନ୍ତା କରିପାରୁଥିବେ ଆସନ୍ତା କାଲି ସକାଳେ କେଉଁ ଧରଣର ପରିସ୍ଥିତି ହେବ। ନିହାତି ଭାବରେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମନ ଭିତରେ ନାହିଁ ନଥିବା ଉତ୍ସାହ ରହିବ। କିନ୍ତୁ ଏଇଠି ଦେଖିଲା ବେଳକୁ ସାମ୍ନାରେ କ'ଣ ଗୋଟେ ମାଗଣାର ପ୍ରସାଦ ଦିଆଯାଉଛି। ଦେଖିଲା ବେଳକୁ ଉପରେ କ'ଣ ଲେଖା ହେଇଛି? ସାହା ଚାରିଟେବୁଲ ଟ୍ରଷ୍ଟ। ତ ରଥଯାତ୍ରା ପୂର୍ବ ଦିନ, ମାନେ ରଥଯାତ୍ରା ପୂର୍ବରୁ ଏଠି ମାଗଣା ପ୍ରସାଦ ବିତରଣ ଚାଲିଛି। ଆଉ କେଉଁଭଳି ଭାବରେ ସବୁ ଖାଦ୍ୟ ବିତରଣ ହେଉଛି ଟିକେ ଦେଖିବା ପାଇଁ ଅନୁରୋଧ କରିବି। ପିଲାଠାରୁ ବୁଢ଼ା କେହି ବାଦ ପଡ଼ୁନାହାନ୍ତି, କାହିଁକିନା ପ୍ରସାଦ ହେଉଛି ପ୍ରସାଦ। ଟିକେ ଲାଇନ୍କି ଦେଖନ୍ତୁ, କେତେ ଦୂର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଆଉ ସ୍ପେଶିଆଲି ଆମର ଯେଉଁ ଅରୁଆ ଡାଲମା, ହଁ, ଏ ଡାଲମା ନୁହଁ ତ ବାଡ଼ିଆ ଡାଲମା। ଟିକେ ଆସ, ଟିକେ ଡାଲମା ଆଡ଼ୁ ଟିକେ ମୁହଁଟା ବୁଲେଇ ଦେଇକି ଆସିବା ଯେ ଯେଉଁଭଳି ପ୍ରସାଦ ବଣ୍ଟନ ହେଉଛି ଖୁସି ଲାଗୁଛି। ଆଉ ଶୁଣିବାକୁ ମିଳୁଛି କୁଆଡ଼େ ଏଇଟା 9 ଦିନ ବ୍ୟାପୀ ଚାଲିବ। ତ 9 ଦିନ ପର୍ଯ୍ୟନ୍ତ ଯେଉଁ ଖାଦ୍ୟ ଗୁଡ଼ାକ ଦିଆଯିବ, ନିହାତି ଭାବରେ ତାଙ୍କ ସହିତ ଆଲୋଚନା ଆଳାପ କରିବା ଯେ କିଏ ଦେଉଛନ୍ତି, କେଉଁଠୁ ଆସୁଛି। ନିହାତି ଭାବରେ ଦାତାଙ୍କ ଠାରୁ ଯାହା ବି ହଉ ଆମେ କିଛି ନା କିଛି ତ ଦେଖିବା। ଅନ୍ନ ଗୁଡ଼ିକ ମସ୍ତ, ତା ସହିତ ଡାଲମା, ଆଉ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି ପ୍ରସାଦ ବିତରଣରେ ଏଠି ଆମର ଦେଖିପାରୁଥିବେ। ବାସ୍, ଡାଲମା ପଟକୁ ଟିକେ ଆଣ, ଏପଟ ସାଇଡ୍ ଦେଖ। ହଁ, ନିହାତି ଲୋକଙ୍କ ମତ ଯିବ, କିନ୍ତୁ ତା ସହିତ ଆମେ ପ୍ରଥମେ ଦେଖିବା ଯେଉଁମାନେ କେତେ ଦୂରରୁ ଆସିଛନ୍ତି ଭକ୍ତ ଏବଂ ଆଜି କେତେ ସୁନ୍ଦର ଭାବରେ ବିତରଣ ମଧ୍ୟ କରାଯାଉଛି। ଆମେ କିଛି ଆଲୋଚନାକୁ ଯିବା। ଏପଟେ ଯେଉଁମାନେ ଖାଇଲେଣି ଟିକେ ଏପଟକୁ ବୁଲି ଆସ। ପ୍ରସାଦ ବିତରଣ ସହିତ ଲୋକମାନଙ୍କର ଆଲୋଚନା। ଏଠି ମାଉସୀ ଜଣେ ଅଛନ୍ତି। ମାଉସୀ, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ବାହାରୁ।
କୋଉଠି?
ବାହାରୁ, ବ୍ରହ୍ମଗିରି।
ବ୍ରହ୍ମଗିରି। ତମେ ବା ଏଇଠିକାର ଲୋକ, ତମେ ଆଉ କ'ଣ ବ୍ରହ୍ମଗିରି ପୁରୀରେ ବା? ଆଉ ପୁରୀ ଲୋକ କ'ଣ ବାହାରକୁ ଆସିବ? ଆଚ୍ଛା, ଆମ ପ୍ରସାଦ ବିତରଣ କେମିତି ଲାଗୁଛି? କେମିତି ହେଇଛି?
ଭଲ ଲାଗୁଛି।
ବାଡ଼ିଆ ଡାଲମା ବଢ଼ିଆ ହେଇଛି। ପାସ୍ ତ ଏଇଠି ସାର୍ଟିଫିକେଟ୍ ମିଳିଗଲା। ଆଉ ତେବେ ଆମେ କଥାକୁ ଭୁଲିଯିବା। ଯେଉଁମାନେ ହର୍ତ୍ତା କର୍ତ୍ତା ଦେବେ ବିଧାତା, ମାନେ ସଂସ୍ଥା ଯେଉଁମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଆଉ ଯେଉଁମାନଙ୍କର ନିସ୍ୱାର୍ଥପର ଭାବନାରେ ସଂସ୍ଥା ଆଗେଇ ଚାଲିଛି। ଏପଟେ ଦେଖନ୍ତୁ, ମା ମାନେ ଆମର କେତେ ଶୃଙ୍ଖଳିତ ଭାବରେ ଆସୁଛନ୍ତି ଏବଂ ୟାକୁ ହିଁ ତ କହନ୍ତି ଜଲବା। ପୁରୀରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ସାହା ଚାରିଟେବୁଲ ଟ୍ରଷ୍ଟ ପୁଣି 9 ଦିନ ବ୍ୟାପୀ ଅରୁଆ ଡାଲମାର ଯେଉଁ ଭୁରି ଭୋଜନ ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଖାଦ୍ୟର ମାନ କେତେ ସୁନ୍ଦର ଅଛି। ଯେଉଁମାନେ ଆସୁଛନ୍ତି ଆଜି ସିଧାସଳଖ ଦେଖିଲେ କିମ୍ବା ଆସନ୍ତାକାଲି ଯଦି ଦେଖୁଛନ୍ତି, ତେବେ ସିଧାସଳଖ ମାଉସୀ ମା ମନ୍ଦିର ପାଖରେ ଥିବା ସାହା ଚାରିଟେବୁଲ ଟ୍ରଷ୍ଟ ପାଖକୁ ସିଧାସଳଖ ଚାଲି ଆସିବେ। କଥାଟା ଅଛି, ଭଜନ ସହିତ ଭୋଜନ ଦୁଇଟାକ ଯେତେବେଳେ ଏକାଠି ହେଇଯିବ ସେତେବେଳକୁ ରଥ ଟଣାଟା ଜମିଯିବ। ଆସ, ସମସ୍ତେ ତ ଗୋଟେ ଗୋଟେ ଜାଗାରେ ବସିଲେଣି, ପ୍ରସାଦ ସେବନ କରୁଛନ୍ତି। ତଥାପି ଆମେ କିଛି ପଚାରି ବୁଝିବା। ଆଚ୍ଛା ଭାଇନା, ନାଁଟା କ'ଣ?
ମୋ ନାଁ ବିଜୟ।
ଆଚ୍ଛା, କ'ଣ କହିବେ ଆଜିର ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟରେ ଆପଣ ଅଛନ୍ତି?
ନାହିଁ, ଏମିତି ଆମର ଅନ୍ୟମାନେ ଇଏ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି, ଆମେ ତାଙ୍କ ଭିତରକୁ ଯିବା। ମୁଖ୍ୟ ହଁ, ମୁଖ୍ୟତଃ ଅଛନ୍ତି ଆମର ଏଇଠି ଦାତା ବାବା।
ମୁଖ୍ୟ ସେ।
ବାବାଙ୍କ ସହିତ ଟିକେ ଆଲୋଚନା କରିବା। ଆସ ବାବାଙ୍କ ସହିତ। ହଁ, ଏପଟକୁ ଯିବା, ପଳେଇ ଆସ, ଆମେ ଭିତରେ ଟିକେ ଆଲୋଚନା କରିବା ଏଇଠି। ଜୟ ଜଗନ୍ନାଥ।
ଜଗନ୍ନାଥ।
କେମିତି ଅଛନ୍ତି ସାର୍? ଟିକେ ପାଖକୁ ପଳେଇ
ଏକଦମ ବହୁତ ବଢ଼ିଆ, ଜଗନ୍ନାଥଙ୍କ କୃପାରୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ସେବା କରିବା ପାଇଁ ଆମେ ଆସିଛି। ପୁରୀ ଗୁଣ୍ଡିଚା ମନ୍ଦିର ନାକଚନା ଦ୍ୱାର। ଆମେ ଦୀର୍ଘ ଏଟା ତ ମୋର ପୁରା 13 ବର୍ଷ ହେଇଯିବ ପୁରା।
ଏପଟକୁ ଟିକେ ସାଇଡ୍ କର। 4 ବର୍ଷ।
13 ବର୍ଷ।
13 ବର୍ଷ।
13 ବର୍ଷ।
ଇରେ ବାବା।
ଆମ ଆଗରେ ଆଉ ଜଣେ ବାବା ଥିଲା, ଲୋକନାଥ ବାବା ବୋଧେ ଅବିକା ଥିଲା, ଏବେ ନାହାନ୍ତି, ଏବେ ମାନେ ପଳେଇଲାନି ବୋଧେ। ଆଉ ଚାଲିଛି, ଦୀର୍ଘକାଳନ ଧରି ଚାଲିଛି। ଆଉ ଏମିତି ପ୍ରସାଦ ସେବନ ଅରାତ୍ରି ଚାଲେ ଆଉ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ।
କିନ୍ତୁ ସବୁଠାରୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆପଣ ଚିନ୍ତା କରିପାରୁଛନ୍ତି?
ମଝିରେ ମଝିରେ 3:30 4ଟାରୁ ଘଣ୍ଟେ ଦେଢ଼ ଘଣ୍ଟା ବନ୍ଦ ଥାଏ।
ବନ୍ଦ ଥାଏ, ସେଇଟା ବ୍ରେକ୍ ଟାଇମ୍। କାହିଁକି ନା ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ତ ଶାରୀରିକ ଭାବରେ ସୁସ୍ଥ ରହିଲେ ଅନ୍ୟମାନଙ୍କର ସେବା କରିପାରିବେ। କିନ୍ତୁ ଗୋଟିଏ କଥା, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଡେରି କାହିଁକି? ଆଜି ରଥଯାତ୍ରା ପୂର୍ବ ଦିନ ଆମେ ଆପଣଙ୍କୁ ଜଣାଉଛୁ, ଦେଖନ୍ତୁ ନାହିଁ ନଥିବା ଭିଡ଼ ଭୋଜନ ପାଇଁ। ଯଦି ଆପଣ ଆସୁଛନ୍ତି, ଭଜନ କରିବେ, ରଥ ଟାଣିବେ, ତା ସହିତ ଭୋଜନଟା ଯଦି ମସ୍ତ କରି ହେଇଯିବ, ତେବେ କେତେ ଖୁସିର କଥା। ତେବେ ଡେରି ନାହିଁ। ସାର୍, କେମିତି କ'ଣ ପ୍ରକ୍ରିୟା ସବୁ? ଆମେ ଶୁଣିବାକୁ ମିଳିଲା କୁଆଡ଼େ 9 ଦିନ ପର୍ଯ୍ୟନ୍ତ ଆପଣ ଦେବେ।
9, 10 ଦିନ।
10 ଦିନ ଆମର, 10 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ ଅହରାତ୍ର ଭୋଜନ।
ଆଜ୍ଞା, 10 ଦିନ ପର୍ଯ୍ୟନ୍ତ ଆମର ଯିଏ ବି ଭକ୍ତମାନେ ଆସିବେ।
ପ୍ରଭୁ ଜଗନ୍ନାଥଙ୍କ କୃପାରେ ସବୁ ହେଇଯାଏ ଆଉ ଖୁସିରେ ଆମେ ଭାତ, ଡାଲମା ଆଉ ଖଟା ଆଉ ବହୁତ ଏଠି ଛୋଟ ଜାଗାକୁ ଆମେ ବହୁତ ପ୍ରିପେୟାର କରିପାରେନି। ଭାତ, ଡାଲମା, ଆମ୍ବ ଆଚାର, ଯେଉଁଟା ବ୍ରହ୍ମପୁରରେ ଆସେ ଆମ୍ବ ଆଚାର।
ବ୍ରହ୍ମପୁର।
ମିକ୍ସ। ଏଠି ରଖା ହେଇଛି, ଦେଖନ୍ତୁ ଆମ୍ବ ଆଚାର ଟିକେ ସାଇଡ୍ ଦେଲେ।
ଦେଖନ୍ତୁ ଆଚାର, ଦେଖନ୍ତୁ କେଡ଼େ କେଡ଼େ ଡବା, ସ୍ପେସିଆଲି ବ୍ରହ୍ମପୁର ଆଚାର। ପାଖକୁ ଯାଆନ୍ତୁ। ଆଚ୍ଛା, ଏ ଗୋଟାଏ ଲେଖା ଡବା।
50 କିଲୋ।
50 କେଜିର ଡବା। ତ ଆପଣ ଦେଖିପାରୁଥିବେ ଆହୁରି ଅଛି ଭିତରେ ଷ୍ଟୋରରେ ଅଛି, କିନ୍ତୁ ଆମ ପାଖରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏତେ ଗୁଡ଼ାଏ ଅଛି। ତେବେ ଆପଣ ଡେରି କାହିଁ କରୁଛନ୍ତି? ଯେତେବେଳେ ଆସୁଛନ୍ତି ସାହା ଚାରିଟେବୁଲ ଟ୍ରଷ୍ଟରେ କିଛି ନହେଲେ ପ୍ରସାଦ ସେବନ କରିକି ରଥଟିକୁ ଟାଣିବେ। ୟା ଟିକେ ଆସନ୍ତୁ, ଆମେ କଥାକୁ ଜାରି ରଖିବା। ଏଇଭଳି ଭାବରେ ଲୋକମାନଙ୍କ ଠାରୁ ମଧ୍ୟ ସେଇ ପ୍ରତିକ୍ରିୟା ନେବା ଯେ ଖାଦ୍ୟର ମାନ କିଭଳି ଅଛି। ପ୍ରଥମ ଦିନ ଆଜି ଉଦ୍ଘାଟନୀ ହେଇଛି ଏବଂ ଉଦ୍ଘାଟନୀ ଦିନରେ ଲୋକମାନଙ୍କ ମନ ଭିତରୁ ବା ବା ବାହାରୁଛି ନା ଆଉ କ'ଣ? ତେବେ ଆପଣ ତ ସବୁ ଏଇଠି ଆଉ କିଏ ଅଛନ୍ତି? ଆଚ୍ଛା ଦିଦି, ଆପଣ ଖାଇସାରିଲେଣି? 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 ଖାଲିଏ?
తెలుగు రాదు।
ଆମେ ତ ତେଲୁଗୁ ଜାଣିନୁ ଆଉ ଏନାଡ଼େ।
తెలుగు, తెలుగు, తెలుగు వాళ్ళమే।
ଠିକ, ହିନ୍ଦୀ ନାଇଁ। ହଉ, ଠିକ୍ ଅଛି, ଆମେ ଦେଖିବା ଆଉ କେଉଁମାନେ ଅଛନ୍ତି ଯେଉଁମାନେ ତାଙ୍କର ବ୍ୟକ୍ତିଗତ ମତ ଟିକେ ଦେବେ। କାହିଁକି ନା ପ୍ରଥମ ଥର ପାଇଁ ଶୁଣିବାକୁ ମିଳୁଛି 10 ଦିନ ପର୍ଯ୍ୟନ୍ତ ସାହା ଚାରିଟେବୁଲ ଟ୍ରଷ୍ଟରେ ଖାଇବାକୁ ମିଳିବ ଦିନକୁ ଦୁଇ ବେଳା। ସକାଳ ବେଳା ଆପଣ ଚାହା ବି ପିଇପାରିବେ, ସବୁ କିଛି ଆଭେଲେବୁଲ୍ ଏଇ ସାହା ଚାରିଟେବୁଲ ଟ୍ରଷ୍ଟରେ। ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ଖାଉଛନ୍ତି, ସେମାନଙ୍କ ପାଖକୁ ଟିକେ ଯିବା। ଏଇଠି କେତେ ସୁନ୍ଦର ଦେଖିପାରୁଥିବେ ଲୋକମାନଙ୍କର ଲାଇନ୍ ଥିବା। ଦେଖନ୍ତୁ ଲାଇନ୍ ଟିକେ ଫାଷ୍ଟ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲୋକମାନେ ଖାଇବା ପାଇଁ। ଆପଣଙ୍କୁ ଏଇ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଆପଣ ଯେତେବେଳେ ଆସୁଛନ୍ତି ଆପଣମାନେ ଯେତେବେଳେ ଡେଫିନେଟଲି ଆସନ୍ତୁ। ଆଚ୍ଛା ଦିଦି, କୋଉଠୁ ଆସିଛ? କୋଉଠୁ ଆସିଛ? कहाँ से आए हो?
बंगाल से।
ବାଙ୍ଗାଲ ସେ। ଓଡ଼ିଆ ବୁଝতে ପାରିବ ନା ଟିକେ ଟିକେ?
ବାংলা বুঝতে পারি।
ଆମେ ବାଂଲା ଥୋଡ଼ା ଥୋଡ଼ା ବି ବିଲକୁଲ କହିପାରିବନି। ଆଚ୍ଛା ହଉ, ଖାଇବା କେମିତି ଅଛି? ଟେଷ୍ଟ କେମିତି?
ठीक है।
ठीक है, ଖାନା ଠିକ है?
ठीक है।
ଆଚ୍ଛା, ଖାଲି ଟିକେ ଲୁଣ ଅଧିକା ଖାଉନି, ଦେହ ଖରାପ ହବ। ଡାକ୍ତର କୁହନ୍ତି ଲୁଣ କମ୍ ଖାଅ। ତେବେ ଚାଲ, ଦେଖିପାରୁଥିବେ ଯେଉଁମାନେ ବାକି ଅଛ, କାହିଁକି ଅଛ ଭାଇ, ସିଧା ଆସନ୍ତୁ, ଭଜନ ସହିତ ଭୋଜନ କରିବା, ରଥକୁ ଟାଣିବା, ଜଗନ୍ନାଥଙ୍କୁ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚେଇ ଦେଇ ବିଦାୟ ଦେବା ପୁଣି ଗୋଟେ ବର୍ଷ ପର୍ଯ୍ୟନ୍ତ। ଏଠି ଅଛନ୍ତି ଆପଣ ଓଡ଼ିଆ? ଆଚ୍ଛା, କେମିତି ଅଛି ଖାଇବାର ମାନ?
ଭଲ ଅଛି।
ଭଲ ଅଛି, ଭଲ ଲାଗୁଛି?
ଭଲ ଲାଗୁଛି।
ହେଲା, ଭଲ ଲାଗୁଛି ମାନେ ସାର୍ଟିଫିକେଟ୍ ମିଳିଗଲା। ଯେଉଁମାନେ ଦେଖୁଛନ୍ତି, ସିଧାସଳଖ ଯେତେବେଳେ ଆସିବେ ରଥ ଟାଣିବା ପାଇଁ, ଅଲଗା କେଉଁ ଜାଗାକୁ ଯିବାର ଯଦି ଚାହୁଁଛନ୍ତି, ଯାଉ, ଯେଉଁଠି ମିଳୁଛି ଠିକ୍ ଅଛି, ନହେଲେ ମାଉସୀ ମା ମନ୍ଦିର ସାମ୍ନାରେ ସାହା ଚାରିଟେବୁଲ ଟ୍ରଷ୍ଟ, ଭାବିବାର ନାହିଁ। ଦେଖନ୍ତୁ ଲୋକମାନଙ୍କର ନାହିଁ ନଥିବା ଉତ୍ସାହ, କାହିଁକି ନା ଏଇ ଗୋଟିଏ ଜାଗାରେ ଯାହାକି ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଦିନକୁ ଦୁଇ ଟାଇମ୍ ଅରୁଆ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ କ'ଣ କହିବି? ଏବେ ଚାଲ, ଆମେ ବୋଧେ ଦୁଇଟା ଖାଇ ଦେଇକି ଯିବା, ଆମକୁ ଭୋକ ଲାଗିଲେ। ଆମକୁ ଭୋକ ଲାଗୁନି? ଆସ।